ଆଜି ଆକ୍ଚୁଆଲି ଆମେ ଟୀକା ଦେବା ଯାଉଛୁ, ଭ୍ୟାକ୍ସିନ୍ 2। ବର୍ତ୍ତମାନ ମୁଁ ଦେବି ଆଉ ମାମାଲି ଦେବ। ତ everyone, welcome back to my new vlog. ଆଉ ଆଜି ଆମେ ଟୀକା ଦେବା, କୋଭିଡ଼-19 ଟୀକା ଦେବା। ବର୍ତ୍ତମାନ ମୁଁ ସ୍ଲଟ୍ ବୁକିଂ କରିଥିଲି, କିନ୍ତୁ ଆମ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଟୀକା ଦିଆହେଉଛି, ତ ଆମେ ଏଇଠି ଟୀକା ଦେବା ଆସିଛି। ବର୍ତ୍ତମାନ ମୁଁ ଅଙ୍ଗନବାଡ଼ି ସେଣ୍ଟରକୁ ଟୀକା ଦେବାକୁ। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଟୀକା ଦେଇ ସାରିଲା ପରେ ଆମେ କଥାବାର୍ତ୍ତା ହେବା, ଦେଖିବା କେତେ କ'ଣ ଭିଡ଼ ଭିଡ଼ ସବୁ ଅଛନ୍ତି। ଚାଲନ୍ତୁ, ଇଆଡ଼େ ଇଆଡ଼େ ସେ। ଆରେ, ବର୍ତ୍ତମାନ ଆମେ ଟୀକା ଦେବାକୁ ଯିବା ଆଉ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଭ୍ୟାକ୍ସିନ୍ 2 ଦେଖନ୍ତୁ, କେତେ ଗହଳି ଅଛି ଏଠି ସେଣ୍ଟରରେ, କେତେ ଗହଳି ଅଛି। ଏ ଗହଳି ଆମେ ପଶି ରହିବା, ଆମକୁ କରୋନା ନହେଲେ ହେଇଯିବ। କାହିଁକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ ନିହାତି ଦରକାର। ଆପଣ ଆମେ ଯିବା, ଟିକେ ଲୋକ ଦେଖନ୍ତୁ।
ମାସ୍କ ପିନ୍ଧ ନହେଲେ।
ବର୍ତ୍ତମାନ ମାମା ଦେଉଛି ଟୀକା। ଡୋଜ୍ 1, ଡୋଜ୍ 2 ମୋର ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିଲେ କେତେ ଗହଳି ଥିଲା ଅଙ୍ଗନବାଡ଼ି କେନ୍ଦ୍ର। ତ ସେଇ ଭିତରେ ଆମେ ଯେମିତି ସେମିତି କରିକି ଇଞ୍ଜେକ୍ସନ୍ ଦେଇକି ଆସିଲୁ ଭାରି। ଆଉ କ'ଣ, ଆପଣ ମଧ୍ୟ ଯଦି ଟୀକା ଭ୍ୟାକ୍ସିନ୍ 2, 1 ଦୁଇଟାକୁ ଦେଇନାହାନ୍ତି, ଡୋଜ୍ 1, ଡୋଜ୍ 2, ତ ଆପଣ ଦେଇଦିଅନ୍ତୁ। କାହିଁକିନା ବର୍ତ୍ତମାନ ଯେଉଁ ଓମିକ୍ରନ୍ ଆସିଲାଣି, ୟାକୁ କବଳରେ ବଞ୍ଚିବା ପାଇଁ ଆମକୁ ନିହାତି ଭ୍ୟାକ୍ସିନେଟେଡ଼୍ ହେବାକୁ ପଡ଼ିବ। ତ ଠିକ୍ ଅଛି, ବର୍ତ୍ତମାନ ମୋର ଡୋଜ୍ 1, ଡୋଜ୍ 2 ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଦେଇଛି। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଛୋଟ ଭିଡ଼ିଓଟି ଥିଲା, ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତାଙ୍କୁ ଯେତେ ଭିଡ଼ିଓ ଆଗକୁ ଆଣିବି ଆପଣଙ୍କ ନୋଟିଫିକେସନ୍ ପହଞ୍ଚିପାରୁ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।